ପିପିଏଲ କମ୍ପାନୀ ଫାଟକ ନିକଟରେ ଧାରଣାରେ ବସିଲେ ପିପିଏଲ ଜମିହରା ସମାଜ ମଙ୍ଗଳ କମିଟି। ଖବର ମୁତାବକ, ଆଜି ସକାଳୁ ପିପିଏଲ କମ୍ପାନୀ ଫାଟକ ନିକଟରେ ଶତାଧିକ ପିପିଏଲ ଜମିହରା ସମାଜ ମଙ୍ଗଳ କମିଟି ପକ୍ଷରୁ ଧାରଣା ଦିଆଯାଇଥିଲା। ପିପିଏଲ କମ୍ପାନୀକୁ ୪୦ବର୍ଷ ହେଲା ଜମି ଦେଇ ଚାଷୀ ଏପର୍ଯ୍ୟନ୍ତ ତାର ଉଚିତ ପ୍ରାପ୍ୟ ପାଇପାରିଲା ନାହିଁ କି କମ୍ପାନୀରେ ସ୍ଥାୟୀ ନିଯୁକ୍ତି ପାଇପାରିଲା ନାହିଁ। ପିପିଏଲ କମ୍ପାନୀ ଉକ୍ତ କମିଟି ସହିତ କରିଥିବା ଚୁକ୍ତିନାମା ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ୧୮୭ଏକର ଜମି ନେଇଥିବା ପିପିଏଲ କମ୍ପାନୀ ତାହାର ବକେୟା ଟଙ୍କା ଦେଉନାହିଁ କି ଜମି ଫେରସ୍ତ କରୁନାହିଁ। ଯାହାଫଳରେ ଶତାଧିକ ଚାଷୀ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି ଏବଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଜମିହରା ସମାଜ ମଙ୍ଗଳ କମିଟି ସାଧାରଣ ସମ୍ପାଦକ। ପାରାଦୀପରୁ ତୁଷାରକାନ୍ତ ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।